ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ସୁନୀତା ୱିଲିୟମସଙ୍କ ବିଷୟରେ ଜାଣିବା। ଏବେ ଆପଣ ରିସେଣ୍ଟ ନ୍ୟୁଜ୍ ଜାଣିଥିବେ, ସେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନରେ 9 ମାସ ରହି ଏବେ ପୃଥିବୀ ପୃଷ୍ଠରେ ଅବତରଣ କରିଛନ୍ତି। ଆସନ୍ତୁ, ଆଜି ତାଙ୍କ ବିଷୟରେ କିଛି ଜାଣିବା। ପ୍ରଥମ କୋଶ୍ଚିନ୍ ହେଲା, ସୁନୀତା ୱିଲିୟମ୍ସଙ୍କ ପୁରା ନାମ କ'ଣ? ତାଙ୍କ ପୁରା ନାମ ହେଲା ସୁନୀତା ଲିନ୍ ୱିଲିୟମ୍ସ। ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା 19 ସେପ୍ଟେମ୍ବର 1965 ମସିହାରେ। ଆମ ତୃତୀୟ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ଜନ୍ମସ୍ଥାନ କେଉଁଠି? ତାଙ୍କର ଜନ୍ମସ୍ଥାନ ୟୁକ୍ଲିଡ୍, ଓହିଓ, ଆମେରିକାରେ ଜନ୍ମଗ୍ରହଣ କରିଥିଲେ। ଆମ ଚତୁର୍ଥ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ପିତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ଦୀପକ ପାଣ୍ଡ୍ୟା, ଯିଏକି ସେ ଜଣେ ଭାରତୀୟ ଥିଲେ। ପଞ୍ଚମ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ମାତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଲା ବୋନି ପାଣ୍ଡ୍ୟା। ମୋ ଷଷ୍ଠ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଥିଲା? ଏହାର ସଠିକ୍ ଉତ୍ତର ଥିଲା ଫ୍ଲୋରିଡା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଶିକ୍ଷାଗତ ସମାପ୍ତ କରିଥିଲେ। ସପ୍ତମ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସଙ୍କ ସ୍ୱାମୀଙ୍କର ନାମ କ'ଣ? ସଠିକ୍ ଉତ୍ତର ହେଲା ମାଇକଲ ଜେ ୱିଲିୟମ୍ସ। ସାଇକଲ ଜେ। ଅଷ୍ଟମ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସ କେବେ ନାସାରେ ଯୋଗଦାନ କରିଥିଲେ? ଏହାର ସଠିକ୍ ଉତ୍ତର ହେଲା ଜୁନ 1998 ମସିହାରେ। ଆମ ନବମ ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସ କେବେ ପ୍ରଥମେ ମହାକାଶ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 9 ଡିସେମ୍ବର 2006 ମସିହାରେ। ସୁନୀତା ୱିଲିୟମ୍ସ କେଉଁ ମସିହାରେ ଦ୍ୱିତୀୟ ଥର ପାଇଁ ମହାକାଶ ଯାତ୍ରା କରିଥିଲେ? ଏହାର ସଠିକ୍ ଉତ୍ତର ହେଲା 2012 ମସିହାରେ। ଆମର 11 ନମ୍ବର ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସ ଶେଷ ଥର ପାଇଁ କେବେ ମହାକାଶ ଯାତ୍ରା କରିଥିଲେ? ଏଇଟା ଆପଣମାନେ ଜାଣିଥିବେ, ରିସେଣ୍ଟ ନ୍ୟୁଜ୍। ଏହାର ସଠିକ୍ ଉତ୍ତର ହେଲା 5 ଜୁନ 2024 ମସିହାରେ। ଆମର 12 ନମ୍ବର ପ୍ରଶ୍ନ ହେଲା, ସୁନୀତା ୱିଲିୟମ୍ସ ନିକଟରେ ସେ କେବେ ମହାକାଶରୁ ଫେରିଥିଲେ? ଏହାର ସଠିକ୍ ଉତ୍ତର ହେଲା 19 ମାର୍ଚ୍ଚ 2025 ମସିହାରେ। ଆଉ ଆପଣମାନେ ଜାଣିଥିବେ, ଏହା ତାଙ୍କର ରେକର୍ଡ଼, ଯାହାକି ସେ ସବୁଠାରୁ ଅଧିକ ଦିନ ମହାକାଶରେ ଅତିବାହିତ କରୁଥିବାର ପ୍ରଥମ ମହିଳା। ଏହିପରି ଭିଡ଼ିଓ ଦେଖିବା ପାଇଁ ବା ଜିକେ ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।